ମୁକୁଟ ଆଣିଲେ। ଶ୍ରୀରାମଙ୍କ ମସ୍ତକରେ ନେଇ ପିନ୍ଧାଇଲେ। ଚନ୍ଦନ ତିଳକ ମୁନି ମସ୍ତକେ ନାଇଲେ। ସ୍ୱର୍ଗର ଦେବତା ମାନେ ପୁଷ୍ପ ବୃଷ୍ଟି କଲେ। ଅନଙ୍ଗ କହଇ ରାମ ଅଭିଷେକ ହେଲେ।
ବୋଲନ୍ତି ରାମଚନ୍ଦ୍ର ଆରେ ବୋଲନ୍ତି ରାମଚନ୍ଦ୍ର ଆରେ କରିବା ଅନ୍ନ ଛତ୍ର ବସ୍ତ୍ରକୁ ଦାନ।
ଲକ୍ଷ୍ମଣ, ବିପ୍ରମାନଙ୍କୁ ଡାକି ଆଣ ରାଜଦରବାରେ।
ଭାଇ।
ସେମାନଙ୍କୁ ବସ୍ତ୍ର ଅଳଙ୍କାର ଦାନ କରିବରେ ଲକ୍ଷ୍ମଣ। ସେମାନଙ୍କୁ ବସ୍ତ୍ର ଅଳଙ୍କାର ଦାନ କରିବ।
ଭାଇ।
ଯାଅ ବାବୁ ଲକ୍ଷ୍ମଣ, ଯାଅ ଯାଅ ରେ ଲକ୍ଷ୍ମଣ, ଡକାଅ ବିପ୍ରଙ୍କୁ। ଯାଅ ଯାଅ ରେ ଲକ୍ଷ୍ମଣ, ଡକାଅ ବିପ୍ରଙ୍କୁ। ବସ୍ତ୍ର ଅଳଙ୍କାର ଦାନ କରିବା ତାଙ୍କୁ।
ଭାଇଙ୍କ ଆଦେଶ ମାନି ଏ ବୀର ଲକ୍ଷ୍ମଣ ବିପ୍ରଙ୍କୁ ଡାକିବା ପାଇଁ ଚାଲିଲେ ବହନ।
ଏ ସମୟ ବିପ୍ରଗଣ ଆସି ପହଞ୍ଚିଲେ, ବେଦ ଧ୍ୱନି କରି ସର୍ବେ ଦକ୍ଷିଣା ମାଗିଲେ। ଏ ସମୟ ବିପ୍ରଗଣ ଆସି ପହଞ୍ଚିଲେ, ବେଦ ଧ୍ୱନି କରି ସର୍ବେ ଦକ୍ଷିଣା ମାଗିଲେ।
ଦିଅ ଦିଅ ରାମଚନ୍ଦ୍ର ଆମ୍ଭଙ୍କୁ ଦକ୍ଷିଣା। ଦକ୍ଷିଣା ପାଇଲେ ଆମ୍ଭେ କରିବୁ କରୁଣା।
ବିପ୍ରଙ୍କର ଦୁଃଖ ଦେଖି ଅଯୋଧ୍ୟା ଠାକୁର ହେ, ଅଯୋଧ୍ୟା ଠାକୁର, ଧନ ରତ୍ନ ଦେବି ନିଶ୍ଚୟ, ନ ହୁଅ କାତର। ପିନ୍ଧିବା ପାଇଁ କି ଦେବି ସର୍ବଜେ ବସନ ହେ, ସର୍ବଜେ ବସନ। ଭୋଜନ କରିବ ଚାଲ, ହୋଇଛି ରନ୍ଧନ। ନିଅ ନିଅ ବିପ୍ର ଗଣେ ବସନ ମୋହନ। ନିଅ ନିଅ ବିପ୍ର ଗଣେ ଭୂଷଣ ମୋହତୁ। ଆନନ୍ଦେ ବିଦାୟ ନିଅ ଏ ଅଯୋଧ୍ୟାରେ।
ଆରେ ତମେ ସବୁ ପାଇଲେ ନା କଣ?
ନା, ଆମେ କିଛି ପାଇନୁ।
ପାଇଲୁ?
ମତେ ଖାଇବାକୁ ଦେଲେ।
ଖାଇବାକୁ ଦେଲେ? ହଁ।
ଭାଇନା।
ମତେ ବସ୍ତ୍ର ଦେଲେ, ସୁନା ଦେଲେ।
ଭାଇନା।
ମୋ ନାତୁଣୀ ବୋହୂ ମାନଙ୍କ ପାଇଁ ସବୁ କରିବି। କଣ କଲେ କଣ ହବ? ଆରେ ହାରଟା କରିବି, ମାଳଟା କରିବି, ଆଉ ଯାହା କରିବା ତା କରିବି। ଆଉ ହଁ, ଦେବି। ଆରେ ବାଟରେ ଭାଗ ବାଣ୍ଟିକି ନବା।
ଚାଲ।
ଚାଲ, ଆଗ ଭୋଜି ଖାଇବା, ତାପରେ ଭାଗ ବାଣ୍ଟି ଖାଇବା, ତାପରେ ଭାଗ ବାଣ୍ଟି। ଚାଲ ଚାଲ।